ବିଗତ ଦିନରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ଦୈବପୀଠର ଛାତ ଭୁଶୁଡ଼ି ପଡ଼ିଥିଲା। ଏହି ଅଘଟଣକୁ ନେଇ ଧର୍ମ ବିଶ୍ୱାସୀମାନେ ଘୋର ଅମଙ୍ଗଳ ସୂଚନା ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଛାତ ଦୁର୍ବଳ ହୋଇପଡ଼ିଥିବା ବିଷୟ ମନ୍ଦିର ପୂଜକ, ମନ୍ଦିର କମିଟି ଓ ଶ୍ରଦ୍ଧାଳୁ ବାରମ୍ବାର ଦେବତଳ ବିଭାଗ ଓ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବା ପରେ ମଧ୍ୟ ଏହାର ମରାମତି କାର୍ଯ୍ୟ ପାଇଁ ଦେବତଳ ବିଭାଗ ତଥା ଜିଲ୍ଲାପାଳ ଅଣଦେଖା କରିଥିବା ଅଭିଯୋଗ କରିଥିଲେ, ଯାହା ବଡ଼ ଧରଣର ବିପଦରୁ ରକ୍ଷା ପାଇଥିଲେ ଶ୍ରଦ୍ଧାଳୁ ଓ ଭକ୍ତମାନେ। ତେବେ ମା ସମଲେଶ୍ୱରୀ ମନ୍ଦିରର ମୁଖ ଗମ୍ଭୀରାକୁ ଲାଗି ରହିଥିବା ଛାତ ଗଳିପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହୋଇଥିଲା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିରେ ଏହା ଭାଙ୍ଗିଥିବା ଯୋଗୁଁ କାହାରି ଜୀବନହାନି ହୋଇନଥିବା କୁହାଯାଇଛି। ମା ସମଲେଶ୍ୱରୀଙ୍କ ଦୈବପୀଠକୁ ରାଜପରିବାରର ମହାରାଜ ପୃଥ୍ୱୀରାଜ ସିଂଦେଓ ମାଙ୍କ ମନ୍ଦିର ପାଇଁ ସ୍ଥାନ ନିର୍ଦ୍ଧାରଣ କରିଥିଲେ, ଯାହା ରାଜପରିବାର ପାଇଁ ଏକ ସୌଭାଗ୍ୟର ବିଷୟ ରହିଆସୁଛି। ମାଙ୍କ ଛାତ ଭୁଶୁଡ଼ିବା ଜାଣି ଜିଲ୍ଲାର ବିଶିଷ୍ଟ ତଥା ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି ମାଙ୍କ ପୀଠକୁ ସମୟରେ ସମୀକ୍ଷା କରିବା ସହ ତର୍ଜମା କରିଥିଲେ। କିନ୍ତୁ କେହି ମଧ୍ୟ କୌଣସି ଆର୍ଥିକ ଅର୍ଥରାଶି ଶୀଘ୍ର ପୁନର୍ନିର୍ମାଣ ପାଇଁ ଦେଉନଥିଲେ, ଯାହା ରାଜପରିବାରର ପୃଷ୍ଠପୋଷକତା ହେତୁ ଏ ଘଟଣା ଜାଣିବା ପରେ ଶ୍ରୀ କଲିକେଶ ନାରାୟଣ ସିଂଦେଓ ଯଥାଶୀଘ୍ର ମାଙ୍କ ମନ୍ଦିର ପରିଦର୍ଶନ ସହ ମନ୍ଦିର କମିଟିଙ୍କ ସହ ଆଲୋଚନା କରି 2 ଲକ୍ଷ ଟଙ୍କାର ଅର୍ଥରାଶି ଶୀଘ୍ର ମରାମତି ପାଇଁ ଦେଇଥିଲେ, ଯାହାପରେ ପୁନଃ ମନ୍ଦିର ମରାମତି ହୋଇଥିଲା। ତେବେ ଏଠି ପୁନଃ ସୂଚିତ ଥାଉ କି ମାଙ୍କ ମନ୍ଦିର ପାଣ୍ଠିରେ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱ ଅନୁକମ୍ପା ଅର୍ଥରାଶି ରହିଛି। ହେଲେ ଦୀର୍ଘ ବର୍ଷରୁ କେବେ ମଧ୍ୟ ମରାମତି ହୋଇନି କି ସାଜସଜ୍ଜା ବିଷୟରେ କାହାର ନଜର ନାହିଁ, ଯାହା ବହୁ ବର୍ଷ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ମା କାହିଁ କେତେ ବର୍ଷରୁ ପୂଜା ପାଉ ଆସୁଥିଲେ।
ସମଲେଇ ମନ୍ଦିରର ଯେଉଁ ଛାତଟା ପଡ଼ିଯାଇଥିଲା, ଯେଉଁ ଚୁନା ଆଉ ଇଟା ଛାତ ଥିଲା, ପୁରୁଣା ଛାତ ଥିଲା, ବିମ୍ଟା ୱିକ୍ ହେବା ଲାଗି ପରେ ପଡ଼ିଯାଇଥିଲା। ତାର ପାଇଁ ଗୋଟେ ନୂଆ ରିକନଷ୍ଟ୍ରକ୍ସନ୍ ଦରକାର ଅଛି। କିନ୍ତୁ ଇମିଡ଼ିଏଟଲି ସେ ମନ୍ଦିରଟା ମହାରାଜା ପୃଥ୍ୱୀରାଜ ସିଂହ ଗଠନ କରିଥିଲେ। ଆମର ପରିବାର ସାଙ୍ଗେ ଜଡ଼ିତ ଅଛି ମନ୍ଦିରଟା, ବଲାଙ୍ଗୀର ଲୋକଙ୍କ ସାଙ୍ଗରେ ତଥା ପଶ୍ଚିମ ଓଡ଼ିଶା ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛି ମା ସମଲେଇର ମନ୍ଦିର। ତେଣୁ ବ୍ୟକ୍ତିଗତ ରୂପରେ ଆମେ କିଛି ପଇସା ଦେଇଛୁ, 2 ଲକ୍ଷ ଟଙ୍କା ଆମ ପରିବାର ତରଫରୁ ଆମେ କଲେକ୍ଟରକୁ ଦେଇଛୁ। ଇମିଡ଼ିଏଟଲି ତାକୁ ରେନୋଭେସନ୍ କାମ କରିବା ଲାଗି, ତାକୁ ଇମିଡ଼ିଏଟଲି ଯାହା ଟେମ୍ପଲଟା ଅପରେସନ୍ ହେଇପାରିବ ସେଇଟା କରିବା ଲାଗି। ଆଉ ଏଣ୍ଡାଉମେଣ୍ଟ କମିଶନ ସାଙ୍ଗେ କଥା ହେଇକରି ଆଉ ଚିଫ୍ ସେକ୍ରେଟାରୀ ସାଙ୍ଗେ କଥା ହେଇକରି ହାରାହାରି 50 ଲାକ୍ସର ସ୍ୟାଙ୍କସନ୍ଟା ଆମେ ମାଗିଛୁ, ପଇସା ମାଗିଛୁ, ଯାହାପରେ ନୂଆ ଆକାରରେ ମନ୍ଦିରକୁ ନେଇକରି ଅନେକ ଲୋକ ଅନେକ ପ୍ରକାର ପଲିଟିକ୍ସ କରି ଆସିଛନ୍ତି। ଆମ ପରିବାରର ସେ ପ୍ରଥା ନାହିଁ ନା। ଆମେ ଚାହୁଁଛୁ ମନ୍ଦିରରେ କାମ ହଉ। ମନ୍ଦିର ବଲାଙ୍ଗୀର ଲୋକଙ୍କ ପାଇଁ ମନ୍ଦିରଟା କରାହେଇଛି। ମା ସମଲେଇର ଆଶୀର୍ବାଦ ଅଛି ବଲାଙ୍ଗୀର ଲୋକଙ୍କ ଉପରେ। ତେଣୁ ସେଇ ଭଲ କରି କାମ ହଉ। ଆଉ ରାଜନୀତିକ ପ୍ରତିକ୍ରିୟା ଦେବା ଲାଗି ଯେଉଁମାନେ କରୁଛନ୍ତି, ସେ କଥା ସେମାନେ ବୁଝିବେ।